ଟି-20 କ୍ରିକେଟରେ ନମ୍ବର 1 ଅଟନ୍ତି ସୂର୍ଯ୍ୟ କୁମାର ଯାଦବ। ଆଇପିଏଲ ପୂର୍ବରୁ ଜିଓ ଦେଲା ବଡ଼ ଅଫର। ଜିଓ ସିନେମାର ବ୍ରାଣ୍ଡ ଆମ୍ବାସଡର ହେଲେ ସୂର୍ଯ୍ୟ କୁମାର। ବିଶ୍ୱର 1 ନମ୍ବର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟ କୁମାର ଯାଦବ ଜିଓ ସିନେମାର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତି ହୋଇଛନ୍ତି। ଟାଟା ଆଇପିଏଲ ଡିଜିଟାଲ ଷ୍ଟ୍ରିମିଂ ତାଙ୍କୁ ଆମ୍ବାସଡର ଭାବେ ସାଇନ୍ କରିଛି ଜିଓ ସିନେମା। ଏଥର ଜିଓ ସିନେମାରେ ହେବ ଟାଟା ଆଇପିଏଲ୍ର ଡିଜିଟାଲ ଷ୍ଟ୍ରିମିଂ। ଭାଇକମ୍ 18 ସ୍ପୋର୍ଟସର ସିଇଓ ଅନିଲ ଜୟରାଜ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଡିଜିଟାଲ ମାଧ୍ୟମରେ ଦର୍ଶକଙ୍କୁ ଯୋଡ଼ିବାକୁ ସୂର୍ଯ୍ୟ କୁମାର ଯାଦବଙ୍କୁ ଜିଓ ସିନେମାର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତି କରାଯାଇଛି। ଟି-20ରେ ସୂର୍ଯ୍ୟ କୁମାର ଯାଦବ 360 ଡିଗ୍ରୀ ସଟ୍ ପାଇଁ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେଉଛି ଟାଟା ଆଇପିଏଲ୍। ଉଦ୍ଘାଟନୀ ମ୍ୟାଚ୍ରେ ଡିଫେଣ୍ଡ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ ଭେଟିବ ପୂର୍ବ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ ସମସ୍ତ ମ୍ୟାଚ୍ର ଡିଜିଟାଲ ପ୍ରସାରଣ ଜିଓ ସିନେମାରେ କରାଯିବ। ଏହି ସିଜନ୍ ପାଇଁ ଆଇପିଏଲ୍ ସମସ୍ତ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି।